ହରି ଓମ୍। ଓಂ ନମୋ ଗଣେଶାୟ ନମଃ, ଓಂ ନମୋ ସିଦ୍ଧିବୁଦ୍ଧି ମାତାୟ ନମଃ, ଓಂ ନମୋ ଗୁରୁଭ୍ୟେ ନମଃ, ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟେ ନମଃ। ହଁ, ମୁଁ ଶୁଣିଛି ଆର୍ମି ବର୍ତ୍ତମାନ ରାମ ମନ୍ଦିର ଜଗିଲାଣି, ଫୋର୍ସ ଆସିଗଲେଣି, ମୁଁ ଜାଣିଛି। ମୁଁ ଏ ଘରେ ବସିକିରି ଗୋଟେ ମୂର୍ଖ ପିଲା ସବୁ ଜାଣୁଛି, କିନ୍ତୁ ବାଧ୍ୟ ହେଇ କହିଲି, କାହିଁକିନା ଆଦେହରେ ନିରୀହ ଲୋକ ଗୁଡ଼ିକ ବହୁତ ମାନେ ଜାଣିପାରୁନାହାନ୍ତି, ଜୟ ଶ୍ରୀରାମ ରାମ ରଖି ଚାଲୁଛନ୍ତି, ସେଇମାନଙ୍କୁ କେମିତି ରକ୍ଷା ପାଇବେ। ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ମା ହନୁମାନଙ୍କୁ ପ୍ରାର୍ଥନା କରୁଛି, ମର୍ଦ୍ଦ ପୁରୁଷ ପ୍ରାର୍ଥନା କରୁଛି, ତେଣୁ ସେମାନେ ରକ୍ଷା ପାଆନ୍ତୁ, ଜଗତର ମଙ୍ଗଳ ହଉ। ତେଣୁ ସୂର୍ପଣଖାର ବଂଶ ପରମ୍ପରା ଏବେ ସବୁ କିଛି କରୁଛନ୍ତି ଆଜ୍ଞା। 1965 ମସିହାରୁ, 1964 ମସିହାରୁ ଯେତେବେଳେ ସେ ଆମର ସବୁ ରାଜାମାନଙ୍କୁ ତାର ନାତି ଅନାତିମାନେ ବଧ୍ୟ କଲେ, ସେ ଅଛନ୍ତି। ତାର ଏପିସୋଡ଼ କରିବାକୁ ଗଲେ ମୋତେ 3 ଦିନ 3 ରାତି ଲାଗିବ। ଗୋଟେ ଯେଉଁ ଆପଣଙ୍କର ବେଦୋକ୍ତ ମକେଶ୍ୱର ଇତିହାସ, ସେ ଗୋଟେ ହେଉଛି ବିରାଟ ବଡ଼ ମାଦଳା ପାଞ୍ଜି ହିନ୍ଦୀର। ତେଣୁ ସଚ୍ ବରାବର କୋଇ ନାହିଁ, ସଚ୍ ବରାବର ସତ୍ୟ କୁହ, ଆଉ ନିତ୍ୟ ସତ୍ୟବଣ, ଆଉ ଜଗତକୁ ଅନ୍ଧାରୁ ଆଲୋକକୁ ତାର ଗୁରୁ ଗୁଣାତୀତ ରୂପବର୍ଜିତ ନା। ମିଡ଼ିଆ ଭାଇ କ'ଣ କହୁଛନ୍ତି? ତେଣୁ ଗୁରୁକୁ କରିବା ଭାରି ସୁଜା, ଗୁରୁ ନିଭେଇବା ଭାରି କଷ୍ଟ। ଆମ୍ଭେ ଯାହା କରିବୁ, ଯାହା କହିବୁ, ଯାହା ସ୍ପିଚ୍ ଦେବୁ, ଯାହା ଶୁଭ ସଂକେତ ଦେବୁ, ଥରେ ଦେବୁ। ରେଡ଼ିଓ କ'ଣ କହେ? ଆକାଶବାଣୀ କଟକ ସମ୍ବାଦ ଆରମ୍ଭ, ୱାନ୍ ମେନ୍ ନ୍ୟୁଜ୍ କହି ତାପରେ ନ୍ୟୁଜ୍ ପଡ଼ିଯାଏ। ଆମ ହେଉଛି ଆକାଶବାଣୀ ବାଲା, ଥରେ କହିଦେଲୁ, ଯେ ଧଇଲା ଧଇଲା, ନ ଧଇଲେ ଜଗିଲେ ଜଗ, ଘରେ ପଶିଯିବ କାଣ୍ଟିଆ ବଗ। ଆମର କିଛି ନାହିଁ ଆଜ୍ଞା, ଆମେ ହେଉଛୁ ମୂର୍ଖ ଲୋକ, ବ୍ରାହ୍ମଣ ଲୋକ, ଆମେ ପୂଜା କରି ଚଳିବୁ, କିନ୍ତୁ ଆମେ ସଂସାରକୁ ରକ୍ଷା କରିବା ପାଇଁ ଏ କଥା ଗୁଡ଼ିକ କହୁଛୁ ଯେ ସୂର୍ପଣଖାର ଅଂଶ ବିଶିଷ୍ଟ ବର୍ତ୍ତମାନ ଗଣ୍ଡଗୋଳ କରିବ। ସୂର୍ପଣଖା ଅଂଶ ଶେଷ ହେଇନାହିଁ। ସୂର୍ପଣଖା ଅଂଶ ବିଶିଷ୍ଟ ଯଦି ମୁଁ କହିବି, ଆପଣଙ୍କର ନିହାତି କମ ତ 12 ଘଣ୍ଟା ଖଣ୍ଡେ ଲାଗିବ। ତାର ପୁଅ, ତାର ସ୍ୱାମୀ, ତାର ଇଏ, ତାର ଭାଇ, ତାର କୁଟୁମ୍ବ ସବୁ ହେଉଛି ମୁଖରେ ପକେଇଛନ୍ତି କନା। ତାର ନାକ କାଟିଥିଲା କରିଥିଲା, ସିଏ ପୁରା ତା ସେ ବଦଳିଗଲା। ଗୋଟେ ବ୍ରାହ୍ମଣ କନ୍ୟା ସିଏ ହେଇଗଲା ସିଏ। ତେଣୁ ସିଏ ଯାହା ବି ହଉ, ସେ ତ ବିଧିର ବିଧାନ, ତାକୁ କିଏ କରିବ ଆନ? ତାକୁ ତ କେହି ଆନ କରିବେନି। ଆପଣ ମନରେ ଗୋଟିଏ କଥା ସମସ୍ତେ ମନେ ରଖିବା କଥା, ଯାହା ହେଉଛି ତୁମ ଭାଗ୍ୟରେ ଲେଖା ହେଇଛି, ତାକୁ କେହି ଆନ କରିପାରିବେ ନାହିଁ। ଯଦି ଗୋଟେ ସଦୃଶ୍ୟ ଆପଣ ଜାଣିବେ, ଆପଣ ମହାଭାରତ ଯୁଦ୍ଧ ହେଲାବେଳେ ସହଦେବକୁ ଶ୍ରୀକୃଷ୍ଣ, ଭୀମକୁ, ଅର୍ଜୁନକୁ ସମସ୍ତେ ଦେଖିଲେ, ସମସ୍ତେ ଶ୍ରୀକୃଷ୍ଣ ନମସ୍କାର କରୁଛି, ଭୀମ କରୁନି। ସେଇଠୁ ସହଦେବକୁ ଯୁଧିଷ୍ଠିର ପଚାରିଲେ, "ଏରେ ବାପା, ତୁ ତ ହାତ ରଖି ମୁଣ୍ଡେ ଜାଣି ଦେଖିଲୁ, ଭୀମ କାହିଁ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁନି?" ନା, ସେ ଚାହୁଁଛି ତମେ ଭଗବାନ, ତମର ଭାଗ୍ୟ ବଦଳେଇ ଦେ। ଭଗବାନ କହୁଛି ନାହିଁ। ତେଣୁ ସେ ନମସ୍କାର କରୁ। ତମେ ଯଦି ଭଗବାନ ଭାଗ୍ୟ ବଦଳେଇ ପାରିବ, ତମେ ଭଗବାନ କାହିଁ ନମସ୍କାର କରିବି କାହିଁକି? ସେ କେବେ ଶ୍ରୀକୃଷ୍ଣଙ୍କୁ ନମସ୍କାର କରେନି। କିଏ? ଭୀମ। ତେଣୁ ଆମେ ସେଇଭଳି ସଂସାରରେ ଯେଉଁମାନେ ମୁଖ୍ୟ ସ୍ରୋତରେ ଭାସିକି ମୁଖ୍ୟ କଥା କହୁଛନ୍ତି, ଈଶ୍ୱର କଥା କହୁଛନ୍ତି, ଅହଙ୍କାର ଗର୍ବ ଛାଡ଼ିବାକୁ କହୁଛନ୍ତି, ଭାଷା ପ୍ରଭୃତି ଜଗତକୁ ରକ୍ଷା କରନ୍ତୁ, ଜଗତ ମଧ୍ୟ ରକ୍ଷା ଚିନ୍ତନ କରିବ, ସମସ୍ତଙ୍କ ମଙ୍ଗଳ, ତମ ମଙ୍ଗଳ ସେଇ କରିବେ ଯିଏ ଜଗତକୁ ସୃଷ୍ଟି କରିଛି। ଆଉ ସେ ସୁନ୍ଦର ସୃଷ୍ଟିକି ଯେଉଁମାନେ ବାରମ୍ବାର କହୁଛନ୍ତି ଧ୍ୱଂସ ହେଇଯିବ, ସେ ଧ୍ୱଂସ କେହି ନିଜକୁ ନିଜେ ଧ୍ୱଂସ ହେବ। ସେ ପରମାଣୁ ସତ୍ତା କରିଛି, ସେଇ କ୍ଷେପଣାସ୍ତ୍ର କରିଛି, ସେ ଏଇଟା ଆଗେ ଥିଲା। ଏବେ ଯେଉଁ ଗର୍ଭରୁ ବାହାରୁଛି, ଦ୍ୱାରିପା ଯୁଗରୁ ବନ୍ଧୁକ ବାହାରୁଛି, ସବୁ ଗୁଳି ବାହାରୁଛି, ସେ ଆଗରୁ ଥିଲା, ଏବେ ଅଛି। ଉଡ଼ାଜାହାଜ ଆଗରୁ ପୁଷ୍ପ ବିମାନ, ଉଡ଼ାଜାହାଜ ରାବଣ ଜଣେ ବୈଜ୍ଞାନିକ ଥିଲା, ସେ ତାର ବାହାର ତାକୁ ଦେଖି ଏମାନେ ଉଡ଼ାଜାହାଜ କଲେ। ତେଣୁ ସେମିତି ରାବଣ ମରିଛି, କହୁଛେ ଲଙ୍କାରେ ରାବଣର ସୋଲ୍ କମ୍ପ୍ଲିଟ୍ ଷ୍ଟେଇଂ there. ତେଣୁ ରାବଣ ସୋଲ୍ ଲଙ୍କାରେ ଅଛି। ସୂର୍ପଣଖା ସୋଲ ଜଣେ ବିଶେଷଜ୍ଞ ମୋତେ କଥାବାର୍ତ୍ତା କରି କହିଲେ, ମୁଁ ହେଉଛି ମାଳିକା ବିଶାରଦ, ବର୍ତ୍ତମାନ ସୂର୍ପଣଖା ସୋଲ ଆସି ଭୁବନେଶ୍ୱରରେ ଅଛି, ସେ ଯିବ 14ରେ, ଏମିତି ଗଣ୍ଡଗୋଳ ହେବ, ରାମ ମନ୍ଦିର ପ୍ରତିଷ୍ଠା ଗଣ୍ଡ। ମୁଁ ଯାହା ଜାଣିଛି ଆପଣଙ୍କର ବେଦୋକ୍ତ ବେଦ ଉକ୍ତ, ମାନେ ବେଦରେ ଯୁକ୍ତ ଅଛି ସୂର୍ପଣଖା କଥା, ମକେଶ୍ୱର ଇତିହାସ। ତେଣୁ ବେଦରେ ଯେଉଁଟା ଉକ୍ତ ଅଛି, ବେଦକୁ ଛାଡ଼ିକିରି ଯିଏ ଆମ ଅନ୍ୟ ଗୁଡ଼ାକ ନିର୍ବେଦ କଥା କହିବ, ନିର୍ବେଦରେ କିଛି ମିଳେ, ନିର୍ବେଦରେ କିଛି ଆସିବନି, ଖାଲି ଅଜ୍ଞାନତା ଆସିବ, ବାଚଳତା ଆସିବ, ନିଜେ ନଷ୍ଟ ହେବ, ନିଜ ପରିବାରକୁ ନଷ୍ଟ କରିବ, ସଂସାରରୁ କିଛି ଲୋକ ସମ୍ପଦ ସିଏ ବି ନଷ୍ଟ ହେଇଯିବେ। ତେଣୁ ଏ ବେଦୋକ୍ତ ବାଣୀକୁ ଧରି ତୁମେ ଏ ଜଗତରେ ଯେଉଁ ସ୍ପିଚ୍ ଛାଡ଼ୁଛନ୍ତି ୟୁଟ୍ୟୁବ୍ ହେଉ ମିଡ଼ିଆ ମାଧ୍ୟମରେ, ସେଟିକୁ ଜାଗ୍ରତ କରନ୍ତୁ। ଏଇଟା ଜାଣନ୍ତୁ, ସୂର୍ପଣଖାର କାର୍ଯ୍ୟକ୍ରମ ଏଇ ରାମ ମନ୍ଦିର ପ୍ରତିଷ୍ଠା ଉପରେ ହବ।
କାହିଁକି ନା ସୂର୍ପଣଖା ରାମଙ୍କଠୁ ବଦଳା ନବ, କାହିଁକିନା ସିଏ ରାମକୁ ଭଲ ପାଇଥିଲା। ରାମ କହିଲେ ମୁଁ ବାହା ହେଇଛି, ତେଣୁ ସିଏ ସୀତାକୁ ଦେଖେଇଥିଲା, ସୀତା ତଣ୍ଟି ଚିପୁଥିଲା, ସୀତାକୁ ଚିପିଲା, ଲକ୍ଷ୍ମଣକୁ କହିଲେ ତା ନାକ କାଟିଦେଲେ। ସେଠୁ ଯାଇ ରହିଲା, ସେ ଯୁଦ୍ଧ ହେଲା, ଯୁଦ୍ଧରେ ସୂର୍ପଣଖାକୁ ପଳେଇଲା, ବିଭୀଷଣକୁ ରାବଣ ପଦାଘାତ କରି ବାହାର କଲା। ସେତେବେଳେ ସୂର୍ପଣଖା ତାର ପଳେଇଲା। ଶୁକ୍ରାଚାର୍ଯ୍ୟ ମଲା ଲୋକକୁ ବଞ୍ଚାନ୍ତି, ସେ ବର ପାଇଥିଲେ ଶିବଙ୍କଠୁ, ଆଉ ତେଣୁ ସିଏ ତାଙ୍କ ରାକ୍ଷସମାନଙ୍କୁ ବଞ୍ଚଉଥିଲେ। କାରଣ ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ଆଗରୁ ଯଦି ତାଙ୍କୁ ଦେଲେ ନେଇ ଆପଣଙ୍କ ଅମୃତ ଏକା ରାହୁ ଖାଇଗଲା, ସେତେବେଳେ ଶୁକ୍ରାଚାର୍ଯ୍ୟ ସବୁ ମାରି ଦେଇଥିଲେ। ଶୁକ୍ରାଚାର୍ଯ୍ୟ ମାନୁଥିଲେ, ମାନେ ଦେବତାମାନେ ମାରିଥିଲେ, ଶୁକ୍ରାଚାର୍ଯ୍ୟ ସବୁ ମୃତ୍ୟୁ ସଞ୍ଜୀବନୀ ବଞ୍ଚେଇକିରି ପୁଣି ବଳିକି ସ୍ଥାପନା କରିଥିଲେ, ଯେମିତି କରିଥିଲେ। ତେଣୁ ବିଶେଷ ଜ୍ଞାନୀ ଥିଲେ। ତେଣୁ ସେ ଜିନିଷକୁ ଆମେ ଧରିପାରିବାନି, ନିଦ୍ରାକୁ ଆମେ ପରିହାର କର, କାହିଁକିନା ଆମ ପାଖରେ ମନ ଜଗି ବସିଛି। ଆମେ ବର୍ତ୍ତମାନ ସମୟରେ ସୂର୍ପଣଖା ବଞ୍ଚିତ ଅଛି, ସୂର୍ପଣଖାର ସୋଲ ବଞ୍ଚିତ ଅଛି। ସୂର୍ପଣଖା ଶୁକ୍ରାଚାର୍ଯ୍ୟ ଆଶୀର୍ବାଦ ଶିବଙ୍କଠୁ ବର ପାଇ ନାକ କାନ ତାଙ୍କର ହେଇଯାଇଛି ମକେଶ୍ୱର ମହାଦେବଠୁ। ତେଣୁ ସୂର୍ପଣଖା ବିଷୟରେ ମୋତେ କହିବାକୁ ଅଛି, କିନ୍ତୁ ଯେହେତୁ ଏଠି ମହାସମର ଆସୁଛି ଆଗକୁ, କେତେବେଳେ ଆରମ୍ଭ ହେବ, ମାନେ ଏ ଜାନୁଆରୀ ମାସରେ ତ ହେବ ଆପଣଙ୍କର, ଏଇ ଜାନୁଆରୀ ମାସରେ ଆପଣଙ୍କର ମନେ ରଖିଥାନ୍ତୁ, ଆପଣଙ୍କର ଶନି, ରବି, ସୋମ ଏଇ ତିନିଟା ବାର ଭିତରେ ମହାଭୟ ଭୟ ଘଟିବ ଏଇ ସାରା ପୃଥିବୀରେ। କାଲି ବି ଥିଲା ରବିବାର, କାଲି କିଛି ଘଟିଥିବ, କେଉଁଠି ଗୋଟେ କିଛି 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 ହେଇଥିବ, ବହୁତ ଲୋକ ମରିଥିବେ, ବହୁତ ହଇରାଣ ହେଇଥିବ, ପୃଥିବୀ ଭିତରେ ହେଇଯିବ। କାହିଁକିନା ଯେଉଁ ସମ୍ବତ୍ସର ଆସେ ସେ ସାରା ପୃଥିବୀକି ଆସେ, ଖାଲି ଭାରତବର୍ଷକୁ ଆସେନି, ସେ ପୃଥିବୀକି ଆସେ। ଆପଣଙ୍କର ଏବେ କାଲି ଭାବୁଛି କିଛି କୋଉଠି ହେଇଥିବ, ଆପଣ ମିଡ଼ିଆ ଜାଣିଛି କାଲି କିଛି ହେଇଛି ଦୁର୍ଘଟଣା, ଜାଣିଛନ୍ତି?
ନା, ଜାଣିପାରିନି।
ହଁ ଆଜ୍ଞା, ମୋ ପରେ ଆସିଲା। ହଁ, କାଲି ଦୁର୍ଘଟଣା ହେଇଛି, ମାନେ ବଙ୍ଗଳାଦେଶରେ ଟ୍ରେନ୍ ନିଆଁ ଲାଗିଲା, ବହୁତ ଲୋକ ଦଗ୍ଧ ହେଇଗଲେ, ଜଳିଗଲେ, ଜାଣିଛନ୍ତି?
ମୁଁ ଦେଖିପାରିନି।
ହଁ?
ମୁଁ ଦେଖିପାରିନି।
ମୁଁ ଶୁଣି ଆସିଲା ଗୋଟେ ଟ୍ରେନ୍ ନିଆଁ ଲାଗିଲା, ରବିବାର ଥିଲା, କାଲି ସୋମବାର, ସେ କାଲି ଗୋଟେ କୋଉଠି କ'ଣ ହବ। ତେଣୁ ଏଇ ଶନିବାର, ରବିବାର, ସୋମବାର ନିଜକୁ ଜାଗ୍ରତ କରନ୍ତୁ, ନିଜ ପରିବାରକୁ ଜାଗ୍ରତ କରନ୍ତୁ। ସବୁ ଶିବ ସମ୍ବତ୍ସରରେ ଭୋଗ ହେବ। ଶିବଙ୍କର ଯେହେତୁ ମୀନ ଶନି ଆସୁଛି, ମୀନ ଶନି ଯୋଗଙ୍କର ଶନିଙ୍କର ବାପ ହେଉଛି ରବି, ଆଉ ସୋମବାର ଶିବ, ଶିବଙ୍କର ଶିଷ୍ୟ ହେଉଛି ଶନି। ରବି ବି ଯିଏ ମହାଗ୍ରହ, ସିଏ ହେଉଛନ୍ତି ଧର୍ମର ବଳ। ସିଏ ବର୍ତ୍ତମାନ ଧନୁରାଶି ସ୍ଥିତ ଅଛନ୍ତି। ଧନୁରାଶିରେ ଧର୍ମ ବଳ ନାହିଁ। ଧନୁରାଶି ବ୍ୟକ୍ତିକୁ ଏଠି ଗୁରୁ ଦରକାର ଜଗିବା ପାଇଁ ଧର୍ମବଳ। ଆଉ ଗୁରୁ ନ କରତେ ଧନୁରାଶି ବ୍ୟକ୍ତିମାନେ ଟିକେ ହଇରାଣ ହେବେ, କାହିଁକିନା ଗୁରୁ ଯିଏ କରିଦେଇଛି ସେ ବଞ୍ଚିଯିବ ଯତକତର ଯତକ ଗୁରୁ ତାକୁ ବଞ୍ଚେଇବେ ଯଦି ସତ କହିବ। ଆଉ ସତ ନ କହିଲେ ମିଛ କହିବା ମହାପାପ। ଆଉ ମିଛ କହିକିରି କେତେ ଲୋକ ନରକକୁ ଯାଇଛନ୍ତି, ସେଗୁଡ଼ାକ ବର୍ଣ୍ଣନା କରିହେବନି। ଖାଲି ଗୋଟିଏ ବର୍ଣ୍ଣନା କରୁଛି। ଆପଣଙ୍କର ଯିଏ ଆଗ୍ନିକ ଋଷି ଥିଲେ, ସିଏ କହିଲେ ମୁଁ ଏ ଅବଲମ୍ବନରେ ବାହା ହେବି ନାହିଁ। ସେଠୁ ସମୟ ଆସିଲା, କାଳ ତାଙ୍କୁ ନେଇଗଲା, ଧର୍ମ ତାଙ୍କୁ ଛାଡ଼ିଲା ନାହିଁ। କହିଲା ତମେ ଯେହେତୁ ଗୃହସ୍ଥ କର୍ମ କରିନ, ତମେ ଯାଅ। ସେ ଆସିଲେ ସଂସାରକୁ, ବଣ ଭିତରେ ଓହ୍ଲେଇଲେ, ତାଙ୍କ ସୋଲେ ସାଙ୍ଗେ ସାଙ୍ଗେ ପଶିଗଲେ। କହିଲେ କ'ଣ କରିବି, କୋଉଠି ତ ନାହାନ୍ତି। ଗୋଟେ ମୁର୍ଗୁଡ଼ି ପାଇଲେ। ମୁର୍ଗୁଡ଼ି ଯେତେବେଳେ ଗୋଟେ ମାନବ ରମଣ କରୁଛି, ସେ ଚିତ୍କାର କରିଛି। ଆମର ଯିଏ ପଣ୍ଡୁ ଅଛନ୍ତି, ସେ ଯାଇଛନ୍ତି ଶିକାର କରିବାକୁ। ସେ ସେଗୁଡ଼ା ମୁର୍ଗୁଡ଼ି ଚିତ୍କାର ଫେସିଲେ ଶବ୍ଦବେଦୀ ସର, ସିଏ ମଲା, ସିଏ ଆଗ୍ନିକ ଋଷି ମଲେ। ତେଣୁ ସିଏ ଅଭିଶାପ ପାଇଲା, ପଣ୍ଡୁ ଜୀବନରେ ରମଣ କରିପାରିବ ନାହିଁ। ତେଣୁ ଯେଉଁ ପଞ୍ଚପାଣ୍ଡବ ଜନ, ଏଇ କିଏ ପବନର, କିଏ ଧର୍ମର, କିଏ ସୂର୍ଯ୍ୟର, କିଏ କର, କର୍ଣ୍ଣ ହେଇଛି କାନୁରୁ, ଇଏ ହେଇଛି ଉଦୁରୁ, ସବୁ ଏମିତି ଦେବତାମାନେ ଜନ୍ମ କରିଛନ୍ତି। ଯେମିତି ଆପଣଙ୍କର ବ୍ୟାସଦେବ ଆସିବା ପାଇଁ ପରାଶର ମୁନି ଡଙ୍ଗାରେ ପାରି ହେଉଥିଲେ, ଦେଖିଲେ ଗୋଟେ ଦିବ୍ୟ ଶୈଳୀ ଦେଖୁଛି। ସେ ଦେଖିଲେ ମତ୍ସ୍ୟଗଦା ନୌକା ପାର କରୁଛି। ସେଠୁ କହିଲେ ଛୋଟ ଛୁଆଟା, ସେଠୁ କହିଲେ ଦେ ତ କିଛି ଦୁଷ୍ଟ ହବନି, ଏ ଧର। ସେ ଧଇଲେ। ସେଇଠୁ ବ୍ୟାସଦେବ ହେଲେ ଗଛ ପାଖରେ ଥୋଇ ଦେଇକି ମତ୍ସ୍ୟଗଦା ଚାଲିଲା। ସେଠୁ ସେଇ ମତ୍ସ୍ୟଗଦା ଦିନେ ସତ୍ୟବତୀ ହେଇଛି, ସେ ଶାନ୍ତନୁକୁ ବାହା ହେଇଛି। ଏଇ ଇତିହାସ ହେଉଛି ବଡ଼ କଷ୍ଟଦାୟକ, ତାକୁ ଆଲୋଚନା କଲା ମାନେ ବହୁତ କଷ୍ଟ ହେବ। ତେଣୁ ବର୍ତ୍ତମାନ ସମୟ ଯେଉଁ ଚାହୁଁଛି ସେ ହେଉଛି ଶିବ ସମ୍ବତ୍ସର, ତାକୁ ଜଗି ରଖି ଚଳନ୍ତୁ। ଶନିବାରେ, ରବିବାରେ, ସୋମବାରେ କେତେବେଳେ କେଉଁ ଦେଶରେ କ'ଣ ହେବ କିଛି କହିହେବ ନାହିଁ। କେତେବେଳେ ପ୍ରଳୟଙ୍କରୀ ଭୂମିକମ୍ପ ହେବ, ଆଉ କେତେବେଳେ ମହାପ୍ରଳୟ ମାଡ଼ି ଆସିବ, କେତେବେଳେ ସୁନାମି ମାଡ଼ି ଆସିବ, କେତେବେଳେ ଆପଣଙ୍କର ଯେଉଁ କରୋନା ପୂର୍ବକ ଜୀବାଣୁ ଆସିଛନ୍ତି ଦ୍ୱିତୀୟ ସେଲ୍ 1, ସେ କେତେବେଳେ ମାନି ମାଡ଼ି ଆସିବ, କେତେ ନିରୀହ ଲୋକ ମରିବେ। କିନ୍ତୁ ମରିବାର ସ୍ପେଟ୍ ହେଉଛି ମହାପୁରୁଷଙ୍କର 50 ବର୍ଷରୁ ତଳକୁ ସବୁ ଖସିବେ ସ୍କେଟ୍, ଆଉ 50 ବର୍ଷରୁ ଉପରକୁ ଯିଏ ଅଛନ୍ତି ସେ କିଛି ରହିବେ ବୋଲି କହିଛନ୍ତି। ଆଉ ତାଙ୍କର ସ୍ପେଟ୍ ଅଛି, ଅତ୍ୟଧିକ ବୁଢ଼ା ସକାଳକୁ ଟୋକା ହେବ। ଆଉ ସେ ବି କହିଛନ୍ତି, ଯେତେବେଳେ ଏବେ ପ୍ରଳୟ ଆସୁଛି ହେବ, ସେତେବେଳେ ମୁଁ ମୋର 100ଟି ପରିବାରକୁ ନେଇକରି ମୋ ପାଖରେ ରଖିବି, ତାଙ୍କ ଯେତେ ପରିବାର ଥିବ। ଆଉ ସେ ଲୋକ ତାର ଗୁରୁ କରିବ, ସେ ଗୁରୁ ଯଦି ମୋ ଅବଲମ୍ବିନୀ ଥିବ, ଆଉ ଯଦି ମୋ ଅବଲମ୍ବୀ ନଥିବ, ସେ ଗୁରୁ ନିଶ୍ଚୟ କଷ୍ଟ ପାଇବ, ଜଗତକୁ କଷ୍ଟ ଦେବ। ତେଣୁ ମୁଁ ଆଉ ଗୋଟିଏ କଥା କହିଯାଉଛି, ଆମର ଯେତେ ମହାଭାରତ ହଉ, ଯେତେ ରାମାୟଣ ହଉ, ଯେତେ ଆପଣଙ୍କର ହିନ୍ଦୀ ବା ସନାତନ ଧର୍ମ ଅବଲମ୍ବୀ ଗୀତା ହଉ, ଭାଗବତ ହଉ, ସବୁ ଗୋଟିଏକୁ ଅବଲମ୍ବନ କରିଛନ୍ତି। କ'ଣ? ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ତମର ବିଶ୍ୱାସ ଜାଗ୍ରତ ହେବା କଥା, ଏଠି ହରି ଅଛି, ଏ ଗୁରୁଙ୍କ ପାଖରେ ମୋ ଶକ୍ତି ଅଛି, ସେଇ ବିଶ୍ୱାସରେ ତା ଜାଗ୍ରତ ହେବ। ଯେମିତି ପ୍ରହ୍ଲାଦ କହିଲା, ବାପା ଏ ଖମ୍ବେରେ ମୋତେ ଅଛନ୍ତି ନୃସିଂହ ଅଛି, ହାଣିଲେ ଖଡ଼ଗରେ ବାହାରିଲେ ପ୍ରଭୁ। ତେଣୁ ଏ ଭକ୍ତର ହେଉଛି ବିଶ୍ୱାସ ଦରକାର। ବିଶ୍ୱାସ ଥିଲେ ହରି ନିଶ୍ଚୟ ଆସିବେ, ତାର ମଙ୍ଗଳ ହେବ ଆଉ ଜଗତର ମଙ୍ଗଳ ହେବ, ସେ ଭକ୍ତକୁ ତାରିବେ। ତେଣୁ ଆଉ ଗୋଟିଏ କଥା, ଆମର ମିଡ଼ିଆ ଭାଇ ବସିଛନ୍ତି, ତାଙ୍କୁ ଟିକେ ମାନେ କହିବା କଥା, ଆପଣମାନେ ଯେଉଁଠି ଯାଆନ୍ତୁ ମିଡ଼ିଆ କରିବାକୁ, କିଛି ମିଛ କଥା ଆପଣ କେବେ କରନ୍ତୁ ନାହିଁ। ଯେ ସତ୍ୟତାରେ ଚାଲିଛି, ସତ୍ୟ ଚାଲିଛି, ସେପରେ ଆସନ୍ତୁ। ତାପରେ ଯେଉଁମାନେ କହୁଛନ୍ତି, ଯେମିତି ପୁଣ୍ଡରୀକ ବାସୁଦେବ, ଯିଏ ଆମର ଭାଗବତ ବର୍ଣ୍ଣନା କରିଛି, ତାର ଚାରି ହାତ ଥିଲା, ତାର ସୁଦର୍ଶନ ଚକ୍ର ଥିଲା, ତାର ଗରୁଡ଼ ଥିଲା, ତାର ସବୁ ଥିଲା। ସେ କୃଷ୍ଣଙ୍କୁ ଚିଠି ଲେଖିଲା, କହିଲା, ଏ କୃଷ୍ଣ, ତୁ ଦ୍ୱାରିକାରେ ମୋ ରୂପ ଧରି ବସିଛୁ, ମୁଁ ତୋତେ ଯୁଦ୍ଧ ଘୋଷଣା କରୁଛି, ତୁ ଆ। କୃଷ୍ଣ ହସିଲେ, ଲେଖିଲେ, କହିଲେ ଚାଲ ଯାଉଛି। କୃଷ୍ଣ ଆସିଲେ, ସାଙ୍ଗେ ସାଙ୍ଗେ ତାକୁ ମାରିଦେଲେ। ତେଣୁ ସେ ମରଣ ଆପଣ ନ ମରନ୍ତୁ, ନିଜକୁ କିଛି ଭଗବାନ କରନ୍ତୁ। ଭକ୍ତ ଅଛନ୍ତି, ଏ ଭକ୍ତମାନେ ଭାବରେ କହୁଛନ୍ତି, କିନ୍ତୁ ଯେଉଁଟା ଅଭକ୍ତ ସେମାନେ କ'ଣ କହୁଛନ୍ତି, ମୁଁ ଅମୁକ, ମୁଁ ସମୁକ, ପଦେ ଜାଣିଛନ୍ତି କୌଣସି ଶାସ୍ତ୍ର ବିଷୟ, ସେମାନେ ଗଳ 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 ଗଳି ଗାଉଛନ୍ତି। ଏ ସେ ଗଳ ଗଳ ମିଳିବ କ'ଣ ଆଜ୍ଞା? କିଛି ମିଳିବ ନାହିଁ। ଆପଣଙ୍କର ଗୋଟିଏ କଥା ଭାଗବତ ଲେଖିଛି, ଯେତେ ଜଗନ୍ନାଥ କହିଲେ, ହେ ପ୍ରଭୁ ପରମ ପୁରୁଷ ମହିମା ନ ଜାଣଇ ଅନ୍ତ, ତୁମ୍ଭର ଭାବ ତୁମ୍ଭେ ଜାଣ, ମୋ ମନ ରଖ ତୋ ଚରଣ। ଜଗନ୍ନାଥ ଦାସ ଦେଖିଲେ କି କହିଲେ, ପ୍ରଭୁ ପରମ ପୁରୁଷ ମହିମା ନ ଜାଣେ ତ, ତୁମର ଭାବ ତୁମେ ଜାଣ, ମୋ ଆଶା ରଖ ତୋ। ସିଏ ଶରଣ ନେଇଗଲେ। ଉଦ୍ଧବ କହିଥିଲା, କହିଲା କ'ଣ? ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। କହିଥିଲା, ପ୍ରଭୁ ତୁ ମତେ କହୁଛୁ ବଦ୍ରିକା ଯା, ସିଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମେ ବଦ୍ରିକା ସେ ଚରଣୁ ଅଧିକା। ତେଣୁ ଆମେ ବର୍ତ୍ତମାନ ଏ କରିବା ପ୍ରଭୁଙ୍କ ପାଖ ଶରଣ, ଯିଏ ପ୍ରଭୁ ଆମ ସଂସାରକୁ ପଠେଇଛନ୍ତି। ଆମେ କାହିଁକି ଆସିଛୁ? ତାଙ୍କ ଦୟାରୁ ଆସିଛୁ, ତାଙ୍କ ଭିତରୁ ଆସିଛୁ। ଆପଣ ଦେଖନ୍ତୁ, ଯେଉଁ ଯେତେ ଯାହା ଆପଣ ସବୁ ଦେଖୁଥିବେ, ଯେତେ ମହାଭାରତ ଯୁଦ୍ଧରେ ମଲେ, ଯେତେ ଯୋଦ୍ଧା ସବୁ ସେଇ ଶ୍ରୀକୃଷ୍ଣଙ୍କ ଦେହରେ ପଶିଲେ, ଆଉ କୁଆଡ଼େ ବାହାରେ ଗଲେ ନାହିଁ। ତେଣୁ ଆପଣମାନେ ଏହିଭଳି କର୍ମ କରନ୍ତୁ, ପ୍ରଭୁଙ୍କ ଶରଣ ନିଅନ୍ତୁ, ନିଜେ ମନନ କରନ୍ତୁ, ନିଜେ ଚିନ୍ତନ କରନ୍ତୁ। ଯେମିତି କିଛି ତ୍ୟାଗ କଲେ କିଛି ମିଳେ, ସେମିତି କିଛି ତ୍ୟାଗ କରନ୍ତୁ, କିଛି ପାଆନ୍ତୁ, ଆଉ ଜଗତର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତି ଏକ ବାର ହରି ହରି ବୋଲ। ହରି ଓମ୍ ତତ୍ସତ। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତି ଭବତୁ। ସର୍ବାର୍ଥ ଶାନ୍ତି ପାର୍ଗୁଣି ବିନାଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହର ହର ମହାଦେବ। ଗଙ୍ଗେ ହର ନର୍ମଦେ ଜଟାଶଙ୍କର ପାର୍ବତୀ ପତି ହର ହର ମହାଦେବ। ଆନ୍ତୁ ଆଉ ଜଗତର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତି ଏକ ବାର ହରି ହରି ବୋଲ। ହରି ଓମ୍ ତତ୍ସତ। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତି ଭବତୁ।